କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଖମଣଖୋଲରେ ଅଭାବନୀୟ ଘଟଣା। ଘରେ ପଶି ଏଏନ୍ଏମ୍ ଦିଦିଙ୍କୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଘରୁ ଘୋଷାଡ଼ି ଆଣି ତାଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଏନେଇ ଥାନାରେ ଏତଲା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗୁରୁତର ଅବସ୍ଥାରେ ଏଏନ୍ଏମ୍ ଦିଦିଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ବାଲିଗୁଡ଼ା ଥାନା ଖମଣଖୋଲରେ ଏହି ଅଭାବନୀୟ ଘଟଣା ଘଟିଛି। ଖମଣଖୋଲ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଟିକିଲି ରାଜପୁତଙ୍କୁ କିଛି ମହିଳା ପୁରୁଷ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ଜ୍ୟୋତ୍ସ୍ନାରାଣୀ ସିଂ ପାତ୍ର, ଜ୍ୟୋତ୍ସ୍ନାରାଣୀ ସିଂ ପାତ୍ରଙ୍କ ମା, ତାଙ୍କ ବାପା ଆଉ ତାଙ୍କ ଖୁଡ଼ି ମମତା ପାତ୍ର ଘରେ ପଶି ଆସିକି ମୋତେ ବେଡ଼ରୁ ଚୁଟି ଧରିକି ଦାଣ୍ଡକୁ ବାହାର କରିଦେଲେ। ଦାବି ଇଏ କରିବୁ ଯେ ମୁଁ କେମିତି ନ୍ୟାୟ ପାଇବି।